ବିଜେପୁର ଲଢ଼େଇ ପାଇଁ ପ୍ରସ୍ତୁତ ହେଲା ରଣକ୍ଷେତ୍ର। କଂଗ୍ରେସ ଓ ବିଜେଡି ପରେ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଆସନ୍ତାକାଲି ନାମାଙ୍କନ ଭରିବେ ତିନି ଦଳର ପ୍ରାର୍ଥୀ। ବିଜେପୁର ବାଜିମାତ ପାଇଁ ସବୁ ଦଳର ଦାବି। ବିହାରରେ ଭୟଙ୍କର ବନ୍ୟା। ପାଟନାରେ ଜାତୀୟ ରାଜପଥ ଉପରେ ଚାଲିଲା ବୋଟ୍। ପାଣି ଘେରରେ ସାରା ସହର। 25ରୁ ଅଧିକ ଗଲାଣି ଜୀବନ। ସେପଟେ ଫୁଲୁଛି ଗଙ୍ଗା। ଚିନ୍ତା ବଢ଼ାଇଲା ବର୍ଷା ଆଶଙ୍କା। ରେଡ୍ ଆଲର୍ଟ ଜାରି। କଳାହାଣ୍ଡିର ଧର୍ମଗଡ଼ରେ ଅଭାବନୀୟ ଘଟଣା। 2 ଟଙ୍କାରେ ବିକ୍ରି କରିଥିଲେ ପିଆଜ, ବର୍ତ୍ତମାନ କିଣୁଛନ୍ତି 80 ଟଙ୍କାରେ। ସେପଟେ ପିଆଜ ଦର ଉପରେ ନିୟନ୍ତ୍ରଣ ପାଇଁ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ପୂଜା ପାଇଁ ଆରମ୍ଭ ହେଲା big bumper sale. E commerce site Flipkart, Amazon ଦେଉଛନ୍ତି ବିଗ୍ ଡିସ୍କାଉଣ୍ଟର ଅଫର। ଅନଲାଇନରେ ସାମଗ୍ରୀ କିଣିବାକୁ ପସନ୍ଦ କରୁଛନ୍ତି ଗ୍ରାହକ। ଅଧିକ ରିହାତି ଯୋଗୁଁ ଅଫଲାଇନ୍ ବ୍ୟବସାୟ କହିଲେ ମାନ୍ଦା ହେଉଛି କାରବାର। ସାରା ଦେଶରେ ଷ୍ଟିଲ୍ ଉତ୍ପାଦନର ପେଣ୍ଠସ୍ଥଳୀ ବନିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆରଏସ୍ପି ପରିଦର୍ଶନ ପରେ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। କହିଲେ, ପେନ୍ସନ ଲାଗୁ ପାଇଁ ଶ୍ରମିକ ସଂଗଠନର ଦାବି ଉପରେ କରାଯାଉଛି ବିଚାର। ମନ୍ କି ବାତ୍ କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କୁ ଫୋନ୍ ଲଗାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣାଇଲେ ଜନ୍ମଦିନର ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ କହିଲେ, ତାଙ୍କ ଘରେ ହେବେ ଅତିଥି, ଖାଇବେ ଗୁଜୁରାତି ଖାନା। ଆକାଶରେ ଦମ୍ ଦେଖାଇବ ଭାରତ। ବାୟୁସେନାରେ ସାମିଲ ହେବ ମିସାଇଲ ଅସ୍ତ୍ର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ସୁପରସୋନିକ୍ ଏୟାର ଟୁ ଏୟାର କ୍ଷେପଣାସ୍ତ୍ର। ଶତ୍ରୁ ପକ୍ଷର ରାଡାରକୁ ଦେବ ଚକମା।